ଉଭୟ ଅନଲାଇନ୍ ଓ ଅଫଲାଇନରେ ମୋବାଇଲର ଦାମ ସମାନ ରହୁ। ଏପରି ନ ହେବା ଦ୍ୱାରା କ୍ଷତି ସହୁଛନ୍ତି ଅଫଲାଇନ୍ ବ୍ୟବସାୟୀ। ଏଥିପାଇଁ ଅଲ୍ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଅନଲାଇନରେ ମୋବାଇଲ ବିକ୍ରି ବଢୁଥିବାରୁ କ୍ଷତି ସହୁଛନ୍ତି ଅଫଲାଇନରେ ଥିବା ରିଟେଲର। ଡିଷ୍ଟ୍ରିବ୍ୟୁଟରମାନେ ଏହି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବାର୍ଷିକ ଉତ୍ସବ ଅବସରରେ ଭଲ ବ୍ୟବସାୟ କରିଥିବା ରିଟେଲର, ଭେଣ୍ଡରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇମ୍ରାର ସଭାପତି ମଦନଲାଲ ଅଗ୍ରୱାଲ, ସାଧାରଣ ସମ୍ପାଦକ ପ୍ରଦୀପ୍ତ ପାତ୍ର, ଉପସଭାପତି ରାମଚନ୍ଦ୍ର ଦାସ ଯୋଗ ଦେଇଥିଲେ।
ମୋବାଇଲ ରିଟେଲର୍ସ ଆସୋସିଏସନ୍ ଯେଉଁ ଫର୍ମ ହେଲା, ସେମାନେ ସବୁ କମ୍ପାନୀବାଲାଙ୍କ ସାଙ୍ଗରେ ଫାଇଟ୍ କଲେ କି ଭାଇ, ଯଦି ତୁମେ ଅନଲାଇନ୍ ଅଫଲାଇନ୍ ପ୍ରାଇସ୍ଟାକୁ ଏକା ନ ରଖିବ, ତାହେଲେ ଅଫଲାଇନ୍ ରିଟେଲର ମରିଯିବେ। ଆଜି ସକ୍ସେସ୍ ମିଳିଛି, not 100%। ବହୁତ କମ୍ପାନୀ ଗୁଡ଼ା ଶୁଣୁନାହାନ୍ତି। ତା ଭିତରେ ସ୍ୟାମସଙ୍ଗ ଗୋଟେ କମ୍ପାନୀ ଅଛି, ଯେଉଁଟାକି ଅନଲାଇନ୍ ଅଫଲାଇନ୍କୁ 100% ସମାନ କରିଦେଇଛି।
ଅନେକ ଭାଗରେ ଏମାନେ ସକ୍ଷମ ହୋଇଛନ୍ତି ଏ ଲଢ଼େଇରେ। ହେଲେ ଏ ଲଢ଼େଇ ବି ଜାରି ରଖିବାର ଅଛି। ଆମକୁ ଟିକେ ନାକୁ ରେଷ୍ଟ ନେବାର ନାହିଁ। ଆଗକୁ ଜାରି ରହିଲେ ହିଁ ଏ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ବି ରହିବ ଆଉ ସମସ୍ତଙ୍କୁ ପଇସା ବି ଏଇ ଦେଶର କିଛିଟା ଲୋକଙ୍କ ହାତରେ ରହିବନି, ସମସ୍ତ ହାତରେ ବାଣ୍ଟିକି ରହିବ।
ଅନଲାଇନ୍ ଯେହେତୁ ଆମ କଣ୍ଟ୍ରୋଲରେ ନାହିଁ, ବହୁତ ପୁଞ୍ଜିପତି ଲୋକମାନେ, କୋଟିପତି ଲୋକମାନେ ଅନଲାଇନରେ ପ୍ରବେଶ କରିଛନ୍ତି। ସେମାନେ ବଡ଼ ଲୋକ ହେବେ ଆଉ ଆମର ସାଧାରଣ ବ୍ୟବସାୟୀମାନେ କ୍ଷତି ସହିବେ। ତେଣୁ ୟା ଏଗେନଷ୍ଟରେ ଆମେ ଗୋଟେ ଫାଇଟ୍ କରୁଛି ଏବଂ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ଆମ୍ରା ତରଫରୁ ସମସ୍ତଙ୍କୁ ପ୍ରେସର ପକାଇବୁ, ଯେମିତି ଅଫଲାଇନରେ ସେଲ୍ ବଢ଼ିବ ଏବଂ ସମସ୍ତେ ଉପକୃତ ହେବେ।